ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ମଣିଷ ସବୁବେଳେ ଚେଷ୍ଟା କରିଥାଏ ଅନ୍ୟକୁ ସାହାଯ୍ୟ କରିବା ପାଇଁ। ତେବେ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ସାହାଯ୍ୟ ପରେ ଅନ୍ୟମାନଙ୍କ ଠାରୁ ଆଶା ରଖିଥାନ୍ତି ସେମାନେ ମଧ୍ୟ ସେମାନଙ୍କ ପ୍ରତି ସେହି ସମଭାବ ପ୍ରକାଶ କରିବେ, ଯାହାକୁ ଆମେ କହିଥାଉ କୃତଜ୍ଞତା। ତେବେ ଅନ୍ୟ ପ୍ରତି କୃତଜ୍ଞତା ରହିବା କେତେ ଦୂର ଆବଶ୍ୟକ, କେଉଁମାନଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରିବା ଉଚିତ, ସେ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ଗଗନ ଗୁରୁଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଆଜିର ଆମର ବିଷୟବସ୍ତୁ ଖାଲି କୃତଜ୍ଞତା ନୁହେଁ, କୃତଜ୍ଞତାର ଏପାଖ ସେପାଖ। ଅର୍ଥାତ୍ କୃତଜ୍ଞତା ତ ବ୍ୟକ୍ତିଙ୍କ ପାଖରେ ଆମେ ରହିବା ଉଚିତ, କିନ୍ତୁ ଅନ୍ୟ ଦିଗଟି କ'ଣ ରହିଛି ସେ ବିଷୟରେ ଆଜି ଆମେ ଆଲୋଚନା କରିବା।
କୃତଜ୍ଞତାର ଏପାଖ ସେପାଖ।
ଆଜ୍ଞା।
ଆଉ କୃତଜ୍ଞତାର ଏପାଖ ସେପାଖକୁ ଯିବା ପୂର୍ବରୁ କୃତଜ୍ଞତା ଶବ୍ଦଟାକୁ ବୁଝେଇବା ନିହାତି ଜରୁରୀ ନାହିଁ ଆମର ଦର୍ଶକମାନଙ୍କୁ, ଯେଉଁମାନେ ଏ ପ୍ରୋଗ୍ରାମ ଦେଖିଲେଣି ଦୀର୍ଘ ବର୍ଷ ହେଲା, କୃତଜ୍ଞତା ଜାଣିଗଲେଣି। ଏଇ କୃତଜ୍ଞତାର ଏପାଖ ସେପାଖକୁ ଯିବା ପୂର୍ବରୁ ଦୁଇ ଧାଡ଼ିର ସରଳ ଓଡ଼ିଆ ଗୀତି ଗୋଟେ ଦଉଛି, କହୁଛି। ଯେତେବେଳେ ପାଣ୍ଡବମାନଙ୍କ ସାଙ୍ଗରେ, ପାଣ୍ଡବ ପାଞ୍ଚ ଭାଇଙ୍କ ସାଙ୍ଗରେ କୃଷ୍ଣ ଭଗବାନ ଯେତେବେଳେ ପାର ହେଉଛନ୍ତି, ନଈ ପାର ହେଉଛନ୍ତି ଗୋଟେ ଜାଗାରେ, ଏମିତି ତ ଯାଉଛନ୍ତି, ନଈ ପାର ହେଉଛନ୍ତି, ସେତେବେଳେ କ'ଣ ହେଇଛି ନା ସହଦେବ ମାନେ ହେଉଛନ୍ତି ପ୍ରଚଣ୍ଡ ଜ୍ଞାନୀ, ଜ୍ୟୋତିଷ, ଭବିଷ୍ୟଦ୍ରଷ୍ଟା। ସେ କ'ଣ କରିଛନ୍ତି, ସେ ନଈରେ ଗଲାବେଳେ ସେ ପଚାରୁଛନ୍ତି ନାଉରିକି, ଏଇଟା ଗୋଟେ ପ୍ରସଙ୍ଗରେ କୁହାହେଇଛି, ପଚାରୁଛନ୍ତି ଯେ କହୁଛନ୍ତି ଏପାଖେ ଜୀବନ, ଅର୍ଥାତ୍ ସେ ନଈରେ ଯାଉଛନ୍ତି ନା, ମଝି ନଈରେ ନାଁଟା, ତେଣୁ ସମସ୍ତେ ଯାଉଛନ୍ତି ଏକଦମ ସୁରୁଖୁରୁରେ ଯାଉଛି। କହିଲେ ଏପାଖେ ଜୀବନ, ସେ ଆଙ୍ଗୁଳି ଦେଖାଉଛନ୍ତି ଯେ ନଈର ଏକୂଳରେ ଜୀବନ, ଏପାଖେ ଜୀବନ ସେପାଖେ ଜୀବନ, ମଝିରେ ଉଛୁଳା ନଈ। ଏ ମଝି ନଈରେ ଡଙ୍ଗାଟା ଯାଉଛି ନା, ସେ କହୁଛି ଏପାଖେ ଜୀବନ ସେପାଖେ ଜୀବନ, ମଝିରେ ଉଛୁଳା ନଈ, ତୋ ନା ସୁନ୍ଦର ନା ନଈ ସୁନ୍ଦର, କହିକି ପାରିବୁ ଭାଇ? କହିଲେ ଏ ଭାଇ ତୁ କହନି ଯେ ଏପାଖେ ଜୀବନ ସେପାଖେ ଜୀବନ, ମଝିରେ ଉଛୁଳା ନଈ। ସେ ଦେଖୁଛି ଯେ ନଈର ଏପଟରେ ଲୋକ ଅଛନ୍ତି, ଜୀବଜନ୍ତୁ ଅଛନ୍ତି, ବିଭିନ୍ନ ଅଛନ୍ତି, ଯେଉଁ ପଟକୁ ଯିବା ହେଉଛି ସେପଟରେ ମଧ୍ୟ ଜୀବଜନ୍ତୁ ଅଛନ୍ତି, ମଝିରେ ଉଛୁଳା ନଈ, ନଈରେ ମଝିରେ ମଇରେ ଉଛୁଳା ନଈ ମାନେ କ'ଣ, ମଝିରେ ପାଣିଟା ବେଶୀ ଅଛି। ତୋ ନା ସୁନ୍ଦର କି ନଈ ସୁନ୍ଦର, କହିକି ପାରିବୁ ଭାଇ? ଭାଇ କହନି ଯେ ଏଠି ସେପଟେ ତ ଜୀବନ ଦେଖାହେଉଛି, ଏପଟେ ଜୀବନ ଦେଖାହେଉଛି, ନଈର ମଝିରେ ତ ପୁରା ବହୁତ ପାଣି ଅଛି, ଏଟା ଉଛୁଳା ନଈ, ଏଠି ଉଛୁଳା, ଏଠି ମୋତେ କହ ତୋର ନାଁଟା ସୁନ୍ଦର ନା ନଈଟା ସୁନ୍ଦର? ହେଲା ଇଏ ନାଉରି ନା, ସେ ଆଜ୍ଞା ଯିଏ ଜୀବନରେ ହଜାର ହଜାର ଲୋକଙ୍କୁ ଏ ଘାଟରୁ ସେ ଘାଟକୁ ପାର କରିଛି, କାତ ସାହାଯ୍ୟରେ ଆହୁଲା ସାହାଯ୍ୟରେ ଯିଏ ଜୀବନର ଡଙ୍ଗାକୁ ଏମିତି ପାର କରି କରି ଚାଲିଛି, ସିଏ ଆଉ କ'ଣ ହଟିବା ଲୋକ? ସେ ସୁନ୍ଦର ଉତ୍ତରଟେ ଦେଇଦେଲା, ଯାହାକୁ ଏଇ କୃତଜ୍ଞତାର ଏପାଖ ସେପାଖ ସହିତ ଜଡ଼ିତ। ସେ ବଢ଼ିଆ ଉତ୍ତରଟେ ଦେଲା। କହିଲା ଭାଇ, କହିଲେ ଆପଣ ଶୁଣିବେ ନା? ନା ହଁ। କହିଲେ ତମ କଥା ଠିକ୍, ଏପାଖରେ ନ ଜୀବନ ସେପାଖରେ ଜୀବନ, ମଝିରେ ଉଛୁଳା ନଈ, ଏ କଥାଟା ଠିକ୍, କିନ୍ତୁ କ'ଣ ମୋତେ ତାପରେ ଯେଉଁ ପଚାରିଲ ମୋ ନାଁ ସୁନ୍ଦର କି ନଈ ସୁନ୍ଦର, କହିକି ପାରିବି ଭାଇ? କହିଲେ ମୁଁ କହୁଛି, ମୋ କଥା ଶୁଣ, ମୋ ନାଁ ସୁନ୍ଦର ନୁହଁ କି ନଈ ବି ସୁନ୍ଦର ନୁହଁ।
ଆଜ୍ଞା।
କହିଲେ ମାନେ? କହିଲେ କିଛି, କହିଲେ କି ନା ନା ନା, ଏଇଟା କିଛି ସୁନ୍ଦର ନୁହଁ। କହିଲେ କାହିଁକି ସୁନ୍ଦର ନୁହଁ? କହିଲେ ନା ଏଇଟା ବା ସୁନ୍ଦର ନୁହଁ। କହିଲେ ସୁନ୍ଦର ନୁହଁ କାହିଁକି ନା? କହିଲେ ତାମାନେ ଇଏ କେବେ ତାହେଲେ ତମେ ନାଁକୁ କେବେ ଭଲ ପାଅ ନା, ନଈକି କେବେ ଭଲ ପାଅ ନା, ତାହେଲେ ଏଇଠି ରହିଛ କେମିତି ଏତେ ଦିନ ହେଲା ଯେଉଁଠି ଭଲ ପାଉନ, ତାହେଲେ ନାଁକୁ ଯତ୍ନ ନେଇଛ କେମିତି, ନଈକି କେମିତି ନେଇଛ? ତା ଭିତରେ ତ ଖୁସି ମନରେ ଗୀତ ଗାଇକି ତ ଏମିତି ଯାଇଛ। ଯଦି ତମେ ଦୁଃଖୀ ମଣିଷ ଏଠି ପହଞ୍ଚିଲେ ଯଦି ଦୁଃଖୀ ହେଉଛ, ତାହେଲେ ଏତେ ଖୁସିରେ ରହିଛ କେମିତି? କହିଲେ ନା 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 ନା, ମୋ ନାଁ ଏବଂ ନଈ ସେତିକି ବେଳେ ସୁନ୍ଦର, ସେତିକି ବେଳେ ସୁନ୍ଦର। କେତେବେଳେ ନା ଯେତେବେଳେ ମୋର ଏପାଖର ମଣିଷ ସେପାଖର ମଣିଷ, ହଁ, ଏପାଖରୁ ଯଦି ଯେତେବେଳେ ମଣିଷ ଯାଇକି ସେପାଖରେ ସୁରୁଖୁରୁରେ ପହଞ୍ଚି ପାରୁଥିବ, ଯେତେବେଳେ ସେପାଖରୁ ମଣିଷ ଆସି ଏପାଖରେ ସୁରୁଖୁରୁରେ ପହଞ୍ଚି ପାରୁଥିବ, ସେତେବେଳେ ମୁଁ କହିବି ମୋ ନାଁ ସୁନ୍ଦର, ମୋ ନଈ ବି ସୁନ୍ଦର।
ବୁଝିଲା ନା ମୋ କଥା?
ମାନେ ଜୀବନଟାକୁ ଯେତେବେଳେ ମୁଁ ବଞ୍ଚେଇ ପାରୁଥିବି ବା ଉଦ୍ଧାର କରିପାରୁଥିବି, କେତେ ସୁନ୍ଦର ଭାବରେ କହିଲେ।
ଏ
କିନ୍ତୁ ଯଦି କିଛି ଅଘଟଣ ଘଟିଗଲା, ନା ନଈ ଭଲ ନା ଭଲ
କିଛି ଭଲ ନାହିଁ। ସେ କହୁଛି, ମାନେ ଚାଲାକ ଲୋକ ନା, ସେ କେମିତି କହିଦେବ ମୋ ନାଁଟା ଭଲ ବୋଲି? ଯଦି କହିଦେଇଥାନ୍ତା ମୋ ନାଁଟା ଭଲ, ସାଙ୍ଗେ ସାଙ୍ଗେ ସିଏ ମାନେ ସହଦେବ ନା, ଚତୁର ଲୋକ ପଚାରି ଦେଇଥାନ୍ତେ, ତାହେଲେ କୁହ, ଯଦି ତମ ନାଁଟା ଭଲ, ତମ ନାଁଟା କାହିଁକି ବୁଡ଼ି ଯାଇଥିଲା? ଯଦି ନଈଟା ଭଲ, ନଈ ଗର୍ଭରେ କାହିଁକି ଲୋକ ମରିଗଲେ?
ଯାଉଛନ୍ତି।
ସେ ପଚାରି ଦେଇଥାନ୍ତେ ନା। କିନ୍ତୁ ଇଏ କ'ଣ କହିଲା ନା, ସେତି ମୋ ନାଁ ଏବଂ ନଈ କ'ଣ କହିଛି?
ସେତିକି ବେଳେ ଦିଟାଙ୍କ ସୁନ୍ଦର।
ସେତିକି ବେଳେ ଏଟା ମୋର ସୁନ୍ଦର। କେତେବେଳେ ନା ଯେତେବେଳେ ଏପାଖରୁ ମୋର ଜୀବନ, ସେ ବା କହିଛି, ସେ ପ୍ରଶ୍ନ କ'ଣ କହିଥିଲା ଯେ କହିଥିଲା ଏପାଖେ ଜୀବନ ସେପାଖେ ଜୀବନ, ମଝିରେ ଉଛୁଳା ନଈ। ତେଣୁ ଏପାଖରେ ତ ମୋର ଜୀବନ ନା, ଏ ଜୀବନଟା ଯେତେବେଳେ ଉଛୁଳା ନଈ ପାର ହେଇକି ଯେତେବେଳେ ସେପାଖରେ ପହଞ୍ଚି ଯାଉଛି, ସେପାଖରେ ଜୀବନ ଯେତେବେଳେ ଏଠି ପହଞ୍ଚି ଯାଉଛି ଏପାଖରେ, ଏଠି ମୋର ନଈଟା ସୁନ୍ଦର, ମୋ ନାଁଟା ବି ସୁନ୍ଦର। ଠିକ୍ ସେଇମିତି କୃତଜ୍ଞତାର ଏପାଖ ସେପାଖ, ଅର୍ଥାତ୍ କୃତଜ୍ଞତାର ଦିଟା କୂଳ, ଦିଟା ଏପାଖ ଗୋଟେ କୂଳ, ସେପାଖ ଗୋଟେ କୂଳ, ଏପାଖ ଅଛି। ସେଇଥିପାଇଁ ଏ ବିଷୟ ରଖା ହେଇଛି କୃତଜ୍ଞତାର ଏପାଖ ସେପାଖ। କୃତଜ୍ଞତା ହେଉଛି ଗୋଟେ ବହୁତ ଭଲ କଥା। କୃତଜ୍ଞତା ଜୀବନ ପାର କରିଦିଏ, ଯେମିତି ନା ଯେମିତି କ'ଣ ନଈ ପାର କରିଦିଏ, କୃତଜ୍ଞତା ଜୀବନର ନଈକି ପାର କରିଦିଏ। ଏଟା ଗୋଟେ ଭଲ ଜିନିଷ। ଯେତେବେଳେ ମଣିଷ ଯେତେବେଳେ କାହା ପ୍ରତି କିଏ ଗୋଟେ କାର୍ଯ୍ୟ କରିଦିଏ, ସାହାଯ୍ୟ କରିଦିଏ, ସହଯୋଗ କରିଦିଏ, ତାକୁ ବିଭିନ୍ନ ଇଏରେ ତାକୁ ସାନ୍ତ୍ୱନା ଦିଏ, ଯେଉଁ କାରଣରୁ ଯେତେବେଳେ ଜଣେ ମଣିଷ ଅନ୍ୟ ଜଣକୁ କର୍ମ ଦ୍ୱାରା ବା ଯେକୌଣସି ଜିନିଷ ଦ୍ୱାରା ଯେତେବେଳେ ଶାନ୍ତି ପ୍ରଦାନ କରିଥାଏ, ସହଯୋଗ କରିଥାଏ, ସେତେବେଳେ ସେ ମଣିଷ ତାକୁ ଧନ୍ୟବାଦ ଦେଇଥାଏ ବା ତାକୁ କୃତଜ୍ଞତା କ'ଣ ପ୍ରଦର୍ଶନ କରିଥାଏ ଏବଂ ସେ କହିଥାଏ ଯେ ଭାଇ, ଆପଣଙ୍କର ଏ କାମ ପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଇଏ ହେଉଛି ମଣିଷ ପଣିଆର କଥା। କୃତଜ୍ଞତା ଏକ ଭଲ କଥା, ଏଥିରେ ସାମାନ୍ୟତମ ଦ୍ୱନ୍ଦ୍ୱ କି ସନ୍ଦେହ ମଧ୍ୟ ନାହିଁ। କିନ୍ତୁ ଇଏ ହେଉଛି କୃତଜ୍ଞତାର ଗୋଟେ ପାଖ, ଏପାଖ ମାନେ ଗୋଟିଏ ପାଖ। କୃତଜ୍ଞତାର ଆଉ ଏକ ପାଖଟା ଅଛି, ଯେଉଁଟାକି ସେ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଆମର। ଆଗରୁ ତ କୃତଜ୍ଞତା ବିଷୟରେ ଆଲୋଚନା ହେଇଛି, କିନ୍ତୁ କୃତଜ୍ଞତାର ଆର ପାଖଟା ଆଲୋଚନା ହେଇନି। ସେଇଥିପାଇଁ ଏ କଥା ନିଏ। ଆର ପାଖ କ'ଣ? କିଛି ମଣିଷ ଅଛନ୍ତି, ସେମାନେ କଥା କଥାକେ କହନ୍ତି ଯେ କ'ଣ ଆମେ ସେ ଲୋକକୁ, ମୁଁ ସେ ଲୋକ ପାଇଁ ଏତିକି ସାହାଯ୍ୟ କଲି, ତାର ଏଇ କଥାଟା ହେଇପାରୁନଥିଲା ତାକୁ କଲି, ତାକୁ ବହୁ ପରିଶ୍ରମ କରି ତାକୁ ଏଇ ଲୋକଙ୍କ ପାଖରେ ପହଞ୍ଚେଇଲି, ତାର ଏଇ ସବୁ କାମ ମୁଁ ଗୋଟି ଗୋଟି କଲି, ଦେଖ ଲୋକଟା ମୋତେ ଟିକେ ପଚାରିଲାନି କି ମୋତେ ଟିକେ ଧନ୍ୟବାଦ ଦେଲାନି କି ମୋତେ ମୋ ପ୍ରତି କୃତଜ୍ଞ ରହିଲାନି। ବୁଝିହେଲା? କିନ୍ତୁ ପ୍ରକୃତରେ ଲୋକଟା ମାନେ ରାତି ଅନିଦ୍ରା ହେଇ ବା ବିଭିନ୍ନ କଷ୍ଟ ସ୍ୱୀକାର ପାଇଁ କରି ତା ପାଇଁ ସାହାଯ୍ୟ କରିଛି। ଏ ସାହାଯ୍ୟ କରିବାଟା ସତ, ହାତ ଚଳୁଛି, ମାନେ ରାତି ଅନିଦ୍ରା ବିଭିନ୍ନ ବାଟରେ କଷ୍ଟ ସ୍ୱୀକାର କରି ଅନ୍ୟକୁ ସାହାଯ୍ୟ କରିଛି।
ସାହାଯ୍ୟର ହାତ ବଢ଼େଇଛି, ସେଇଟା
କିନ୍ତୁ ସିଏ ଚିନ୍ତା କରୁଛି, ଦେଖ ଲୋକଟା ମାନେ ମୁଁ ଏତେ କଲି, ଏତେ ପରିଶ୍ରମ କଲି, ଚାରିଆଡ଼େ ନାନା ବିରୋଧର ସମ୍ମୁଖୀନ ହେଇ ନିଜର କାମକୁ ଛାଡ଼ି ମଧ୍ୟ ତାକୁ ସାହାଯ୍ୟ କଲି, କିନ୍ତୁ ଶେଷରେ ଲୋକଟା ମାନେ ମୋ ପ୍ରତି ଟିକେ କୃତଜ୍ଞ ରହିଲାନି ବା ମୋତେ ଧନ୍ୟବାଦ ଟିକେ ଦେଲାନି। ଅର୍ଥାତ୍ ଇଏ ହେଉଛି କୃତଜ୍ଞତା ଲାଭ କରିବାର ଇଚ୍ଛା। ଏକୁ ଯଦି ଅନ୍ୟ ଭାଷାରେ କୁହାଯାଏ, ଗୋଟେ ପାଖରେ ରହିଲା କୃତଜ୍ଞତା, ଆର ପଟରେ ହେଉଛି କୃତଜ୍ଞତା ପାଇବାର ଇଚ୍ଛା। ଏ ଲୋକର ଏଠି କୃତଜ୍ଞତା ପାଇବାର ଇଚ୍ଛା ଅଛି। ମୁଁ ଯଦି ତର୍କ ଦୃଷ୍ଟିରୁ ଦେଖେ, ଲୋକଟାର ଇଚ୍ଛା ଭୁଲ ନୁହଁ। ମୁଁ ଯଦି ତର୍କ ଦୃଷ୍ଟିରୁ ଦେଖେ, କାହିଁକି ଯଦି ମୁଁ ଯୁକ୍ତି ଅର୍ଥରେ ଦେଖିବି, ଲୋକଟା କରିଛି, ଏତେ କଥା କଲା, ଇଏ କଲା, ତେଣୁ ସେ କୃତଜ୍ଞତା କାହିଁକି ଲାଭ ନ କରିବ? ମାନେ ତର୍କ ଦୃଷ୍ଟିରୁ ଏ କଥାଟା ଠିକ୍, ତର୍କ ଦୃଷ୍ଟିରୁ। କିନ୍ତୁ ସାଂସାରିକ ଦୃଷ୍ଟିକୋଣରୁ, ମାନବବାଦର ଦୃଷ୍ଟିକୋଣରୁ, ମଣିଷ ପଣିଆର ଦୃଷ୍ଟିକୋଣରୁ, ଈଶ୍ୱରଙ୍କର ବିଚାରର ଦୃଷ୍ଟିକୋଣରୁ ବା କୌଣସି ଶାସ୍ତ୍ରୀୟ ସମ୍ମତ କଥାକୁ ନେଇକି ଯଦି ବିଚାର କରାଯାଏ, ଏ କଥାଟା ସବୁଠୁ ବଡ଼ ଭୁଲ। କାହିଁକି ନା ଯଦି ଏ କଥାଟାକୁ ମାନେ ସବୁବେଳେ ତର୍କରେ ଜୀବନ ଚାଲେ ନାହିଁ। ମୁଁ ତମକୁ 5 ଟଙ୍କା ଦେଇଛି ମାନେ ମୋତେ 5 ଟଙ୍କା ଦବ, ସେମିତି କିଛି କଥା ଜୀବନଟା ସବୁବେଳେ ଏ ପ୍ରକାର ତର୍କକୁ ନେଇକି ଚାଲେ ନାହିଁ।
ନାହିଁ। ଜୀବନର ମାନେ
ତେଣୁ ଆମେ ଯେଉଁ ଆର ରଖିଥିଲେ ଯେ କୃତଜ୍ଞତାର ଏପାଖ ସେପାଖ, ତେଣୁ ଗୋଟିଏ ପଟରେ ରହିଲା କୃତଜ୍ଞତା ଜ୍ଞାପନ, କୃତଜ୍ଞତା ପ୍ରଦର୍ଶନ, ମାନେ ଅନ୍ୟକୁ କୃତଜ୍ଞତା, ଅନ୍ୟ ପ୍ରତି କୃତଜ୍ଞ ରହିବା। ଆଉ ଗୋଟେ ପଟରେ ରହିଲା କ'ଣ ଯେ କୃତଜ୍ଞତା ପାଇବାର ଇଚ୍ଛା,
ଯିଏ ସାହାଯ୍ୟ କଲା ତାର ସବୁବେଳେ ଇଚ୍ଛାଟା
ଇଚ୍ଛା ରହୁଛି। ଏ ଦୁଇଟା କଥା। ତେଣୁ ଏ ଦୁଇଟା କଥା ଯଦି, ଏ ଦୁଇଟା କଥା ଯଦି ରହିବ, ଏପାଖ ସେପାଖ ହେଇଗଲେ ମଝି ନଈରେ ବୁଡ଼ିକି ମରିବାଟା ସାରା ହେବ। ମୋର କଥା ଅଛି, ଯଦି କାହା ପ୍ରତି କିଛି କର୍ତ୍ତବ୍ୟ କରାଯାଉଛି,
ଆଜ୍ଞା,
କର୍ତ୍ତବ୍ୟ ସେ ଲୋକ ଅନୁରୋଧ କରୁ ବା ଜଣେ ନିଜେ ଆଡ଼ୁ କରୁ ବା ପରିସ୍ଥିତି ବା ଆବଶ୍ୟକତା ଦୃଷ୍ଟିରୁ କରିଥାଉ, ଯାହା ବି ହେଇପାରେ, ହେଲେ ତେଣୁ ସେ ଲୋକ କୃତଜ୍ଞତା ଦେଖେଇବ କି ନ ଦେଖେଇବ ସେଟା ତା ଉପରେ ନିର୍ଭର କରେ। କାହିଁକି ଯେତେବେଳେ ମୁଁ ତାକୁ ସାହାଯ୍ୟ କରିଥିଲି ସେତେବେଳେ ମୁଁ ତ ଏଗ୍ରିମେଣ୍ଟ କରିନଥିଲି, କୌଣସି ମୌଖିକ ସନ୍ଧି ବା ଚୁକ୍ତି ତ କରିନଥିଲି ଯେ କ'ଣ ଯେ ମୋ ପ୍ରତି ତମେ ଜୀବନ ସାରା କୃତଜ୍ଞ ରହିବ ତ
ଚୁକ୍ତି କରିନଥିଲି ଯେ ସେ ମୋ ପ୍ରତି କୃତଜ୍ଞ ରହିବ, ତାହେଲେ ମୁଁ ସାହାଯ୍ୟ କରିବି।
ତାହେଲେ ସାହାଯ୍ୟ କରିବି। ଯଦି ଏକଥା ମୁଁ କରିନି ତାହେଲେ ମୁଁ ଆଶା କରିବି କାହିଁକି
ଆଜ୍ଞା, ଆମେ ମଣିଷ ମନରେ ସେଇ ଆଶାଟା ହିଁ ସବୁବେଳେ ରହିଥାଏ। ଯଦି ଅନ୍ୟକୁ କାହାକୁ ଆମେ ଟିକେ ସାହାଯ୍ୟର ହାତ ବଢ଼େଇଲେ ଆମର ଇଚ୍ଛା ଥାଏ ସେ ଆମ ପ୍ରତି କୃତଜ୍ଞ ରହୁ, ନହେଲେ ଅନ୍ୟ କେଉଁ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁ।
ଏକଥା?
ଏଇ ଯେଉଁ ଇଚ୍ଛାଟା ରୁହେ, ଏ ଇଚ୍ଛାଟା ରହିବା ଉଚିତ ନୁହେଁ।
ତାହେଲେ ବେଳେବେଳେ କ'ଣ ହୁଏ, ବେଳେବେଳେ କ'ଣ ହୁଏ, ଇଏ କେମିତି ଜୀବନ ନାଶରେ ସାହାଯ୍ୟ କରିଛି ମୁଁ ତାପରେ ସେ କଥାଟା କହିବି, ତାପରେ ଆଗକୁ ଯିବି ନା ଏ କଥାଟାକୁ।
ଆଜ୍ଞା,
ଇଏ ହେଉଛି ମାନେ କୃତଜ୍ଞତାର ସେପାଖ, ଏପାଖ ଗଲା ଇଏ ସେପାଖ, ବୁଝିହେଲା ଏପାଖ ସେପାଖ କ'ଣ? ତେଣୁ କଥା ଆସୁଛି ଯେ ଏମିତି ଆଶା ପୋଷଣ କଲେ ଖରାପ କ'ଣ? ଯେହେତୁ ଜଣେ ଲୋକ କରୁଛି
ସାହାଯ୍ୟ କରିଛି, ତାର ଆଶା ରହିଲା ଯେ ସେ ତା ପ୍ରତି ଟିକେ ଅବ୍ଲାଇଜଡ ରହିବ।
କ'ଣ ଖରାପ?
ଆଜ୍ଞା,
ଏଇଠି ଲୋକମାନେ କ'ଣ କରିଦିଅନ୍ତି ନା ବେଳେବେଳେ ଯୋଡ଼ି ଦିଅନ୍ତି, ଗୋଟେ ମିଛ ଉଦାହରଣକୁ ଆଣିକି ଯୋଡ଼ି ଦିଅନ୍ତି ଯେ ପିଲାମାନେ ବାପା ମା ପିଲାମାନଙ୍କର କାହିଁକି ଦାୟିତ୍ୱ ନିଅନ୍ତି ନା ସେମାନେ ଆଶା ରଖନ୍ତି ବୁଢ଼ା ହେଲେ ଏମାନେ ପିଲାମାନେ ତାଙ୍କ ପ୍ରତି ସେବା କରିବେ କି ମାନେ ସେବା କରିବେ କି ଏମାନେ କୃତଜ୍ଞ ରହିବେ।
ବୁଢ଼ା ହେଲେ ସେବା କରିବେ, ରହିବେ।
ଇଏ ଭୁଲ କଥା ଆଜ୍ଞା, ଇଏ ସମ୍ପୂର୍ଣ୍ଣ ଭୁଲ କଥା। କାରଣ ବାପା ମା କୁନି ଯେଉଁ ପିଲାଟେ ଜନ୍ମ ହେଇଛି, ବାପା ମା ତାକୁ ସେତେବେଳେ ଯେଉଁ ଲାଳନ ପାଳନ କରିଛନ୍ତି ଇଏ କରିଛନ୍ତି, ଏଠି କ'ଣ ସେତେବେଳେ କ'ଣ ସେ ପିଲା ସହିତ ଯେତେବେଳେ ଜନ୍ମ ହେଲା ତା ସହିତ କ'ଣ ଅଲିଖିତ ଚୁକ୍ତି କରାଗଲା ଯେ ମୁଁ ତୋତେ ଏଇଆ ଏଇଆ କରୁଛି? କେଉଁ ବାପା ମା, ମୁଁ ଆପଣ ବି ଜଣେ ମା, ମୋତେ କୁହନ୍ତୁ ନିଜ ପିଲା ପାଇଁ ଯାହା କରିଛନ୍ତି ଜନ୍ମରୁ ଆଜି ପର୍ଯ୍ୟନ୍ତ ହିସାବ ରଖିଛନ୍ତି? ଯତ ହିସାବ ରଖିନାହାନ୍ତି ପୁଣି ମୁଁ ଆଶା କରିବି କ'ଣ? ମୁଁ ତ ମୋ ପାଖରେ ମୁଁ ତ ବେହିସାବ ମଣିଷ, ମୁଁ କ'ଣ କରିଛି ମୋ ପାଖରେ ହିସାବ ନାହିଁ।
ଆଜ୍ଞା,
ଯଦି ହିସାବ ନାହିଁ ତାହେଲେ ମୁଁ ଆଶା କରିବି କେମିତି ଯେ ସେ କୃତଜ୍ଞ ରହିବ? କ'ଣ କୃତଜ୍ଞ ରହିବ, କେତେ ପରିମାଣରେ ରହିବ, କ'ଣ କରିବ, ଇଏ ସବୁ ମାପ କ'ଣ ରହିବ, ଏ କଥା ତ କେଉଁଠି ନାହିଁ।
ତାର ମାପ କ'ଣ ରହିବ? ଆଜ୍ଞା ଆଜ୍ଞା,
ତେଣୁ ଯଦି ନାହିଁ ତାହେଲେ ମୁଁ ଆଶା କରିବି କାହିଁକି? ମୋର ଏଇଠି କହିବି ଯେ ଏଇ ଯେଉଁ ଆଶା, କୃତଜ୍ଞତା ପାଇବାର ଆଶା କ'ଣ ହୁଏ, ଯଦି ଯାହା ମନରେ କୃତଜ୍ଞତା ପାଇବାର ଆଶା ଯେତେ ବଳବତ୍ତର ରହିବ ସେ କ'ଣ ହେବ, ସେଠି ପ୍ରଥମ କ୍ଷତି କ'ଣ ହେବ, କ'ଣ କ'ଣ କ୍ଷତି ହେବ ମୁଁ ଆଗେ ବୁଝେଇଦିଏ।
ଆପଣ ଯେଉଁ କହୁଥିଲେ
ସେ ହଁ କୃତଜ୍ଞ ରହୁ ଯଦି ଏକଥା ରଖିଲା କ'ଣ ହେବ, ପ୍ରଥମେ ସେଠି କ'ଣ ହେବ, ସମ୍ପର୍କଟା ଭାଙ୍ଗିଯିବ।
ଯିଏ ଆଶା ରଖିବ ଅନ୍ୟ ଜଣେ ତା ପ୍ରତି କୃତଜ୍ଞତା ରହୁ ବୋଲି। ଆଜ୍ଞା ଆଜ୍ଞା, ପ୍ରଥମ କଥା ହେଲା ସମ୍ପର୍କରେ କିଛି ନା କିଛି ଖରାପ, ଯେଉଁ ଭଲ ସମ୍ପର୍କ ନେଇକି ସେ ସାହାଯ୍ୟ କରିଥିଲା ସେ ଭଲ ସମ୍ପର୍କଟା ଖରାପ ହେଇଛି।
ସମ୍ପର୍କ ଆଉ ସେଠି କିଛି ରହିବନି। ମାନେ ଯେଉଁ ସମ୍ପର୍କ ଯେଉଁ କହନ୍ତି, ସମ୍ପର୍କ କ'ଣ କରେ, ମଣିଷକୁ ଯୋଡ଼େ, ମନ ଯୋଡ଼େ, ହୃଦୟ ଯୋଡ଼େ, ହଁ ପରିବେଶକୁ, ପରିବେଶର ଅଳିଆକୁ ସମ୍ପର୍କ ତ ଏଇଆ କରେ, ଆଉ କ'ଣ କରେ?
ଆଜ୍ଞା, ଆଜ୍ଞା
ସମ୍ପର୍କ ହେଉଛି କ'ଣ କଲେ ଗୋଟେ ନ୍ୟାଚୁରାଲ କ୍ଲିନର, ଅର୍ଥାତ୍ ସେ ନ୍ୟାଚୁରାଲ, ସେ ସମ୍ପର୍କ ଯେତେ ଅଳିଆ ଥାଉ ଯଦି ସମ୍ପର୍କ ମଜବୁତ ହେଇଗଲା ଆପଣମାନଙ୍କ ଭିତରେ ଥିବା ସବୁ ଅଳିଆ ଆପେ ଆପେ ଦୂରେଇ ବା ନ୍ୟାଚୁରାଲ କ୍ଲିନର, ତା ଭଳିଆ କ୍ଲିନର ମାନେ ଆଉ ଆଜି ପର୍ଯ୍ୟନ୍ତ ପୃଥିବୀରେ କେହି ସୃଷ୍ଟି କରିନି, ସିଏ ହେଉଛି ସମ୍ପର୍କ।
ଆଜ୍ଞା,
ତେଣୁ ପ୍ରଥମେ ସମ୍ପର୍କ ଭାଙ୍ଗିଯିବ। ଯେଉଁ ଲୋକକୁ ମନେ କରାଯାଉ ମୋର ଜଣେ ବନ୍ଧୁ ବହୁତ ଅଡ଼ୁଆରେ ପଡ଼ିଥିଲେ, ମୁଁ ତାଙ୍କୁ ଯେଉଁ ବାଟରେ ହେଉ ପାରୁ ପର୍ଯ୍ୟନ୍ତ ଇଏ କରିକି ମୁଁ ସାହାଯ୍ୟ କରିଛି ବା ଇଏ କରିଛି, ବିଭିନ୍ନ ବିପତ୍ତିରୁ ତାଙ୍କୁ ରକ୍ଷା କରିଦେଲି। ସମୟକ୍ରମେ ସିଏ କୌଣସି କାମରେ ମୋତେ ପଚାରିନାହାନ୍ତି କିମ୍ବା ଏ କଥା ପଚାରିଲେନି କି ଜଣେଇଲେନି ବା ଧନ୍ୟବାଦ ଟିକେ ଦେଲେନି କି ମୁଁ ମୋ କାମରେ ଡାକିଲା ବେଳକୁ, ମୁଁ ଯେତେବେଳେ ମୋ କାମ ପଡ଼ିଛି, ମୋ କାମରେ ଯେତେବେଳେ ମୁଁ ତାଙ୍କୁ ଡାକିଛି ଯେ ଟିକେ ଆସ, ସେ ଆସିପାରିନାହାନ୍ତି।
ଜିନିଷ ଆସିପାରୁନାହାନ୍ତି
ସେଇଠି ମୁଁ ସାଙ୍ଗେ ସାଙ୍ଗେ କ'ଣ କହିଛି ଯେ ମୁଁ ତୋତେ ମରି ପଡ଼ିକି ଏତେ ସାହାଯ୍ୟ କଲି, ତୋର ବିପଦରେ ଠିଆ ହେଲି, ଏସା କଲି ତେସା କଲି, ବହୁତ କଥା କଲି, ଶେଷରେ ତୋ ମନ ବିବେକ ଟିକେ କ'ଣ କହିଲାନି ଯେ ଆସିକି ମୋ କାମରେ ଠିଆ ହେବାକୁ?
ତ। ଆଜ୍ଞା, କହିଲାନି।
ତୁ ଏଡ଼େ ଅକୃତଜ୍ଞ, ଏଡ଼େ କୃତଘ୍ନ ତୁ।
ଆଜ୍ଞା ଆଜ୍ଞା,
କ'ଣ କୁହାଯାଏ ନା ଏଡ଼େ କୃତଘ୍ନ ତୁ, ଅର୍ଥାତ୍ ତୁ ହେଉଛୁ ବେଇମାନ। କୃତଘ୍ନ ଅର୍ଥ ତୁ ହେଉଛୁ ଏଡ଼େ ବେଇମାନଟେ, ଏ କଥା କହିଦିଅନ୍ତି।
ବେଇମାନ
କିନ୍ତୁ ହେ ବନ୍ଧୁ, ଏଇଆ ତ ଚିନ୍ତା କଲେ ବେଳେବେଳେ ଏଇ କଥାକୁ ନେଇକି ଅନେକ ଲୋକ ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ କାଟି ଦେଇଛନ୍ତି।
ସମ୍ପର୍କ ବି କାଟି ଦେଇଛେ
ଆଜି ତାରିଖରେ ଶହ ଶହ ଉଦାହରଣ ମୋ ପାଖରେ ଯେ ସିଏ ତ ଆମ କାମକୁ ଆସିନଥିଲେ, ଆମେ କାହିଁକି ଯିବୁ, ଆମେ ତ ବନ୍ଧୁ ରଖିଲୁନୁ, ଗୁଆ କାଟି ଦେଇଛୁ ନା, ହେଲା କ'ଣ ଆମେ ତାର ଝିଅ ବାହାଘରେ ଏତିକି କଥା କରିଥିଲୁ, ସିଏ କ'ଣ କରିନଥାନ୍ତା?
ନା, ଆମେ ବନ୍ଧୁ ରଖିଲୁନୁ, କାଟିଗଲେ। ଆଜ୍ଞା, ଆମେ ଏତେ ଜିନିଷ ଦେଇଥିଲୁ, ଏତେ ଯାଇଥିଲୁ, ଏତେ ବୁଝିଥିଲୁ।
ଆରେ ଭାଇ, ଯେତେବେଳେ ନାଇଁ, ଯେତେବେଳେ ସାହାଯ୍ୟ କରିଥିଲ, ହଁ, ସେତେବେଳେ ଅଲିଖିତ ହଉ କି ଲିଖିତ ହଉ, ତମ ଭିତରେ ସନ୍ଧି ବା ଚୁକ୍ତି ଥିଲା କି ମୁଁ ତୋତେ ଏତିକି ସାହାଯ୍ୟ କରୁଛି ମାନେ ତୁ ମୋର ଆସନ୍ତା କାମରେ ବା ଆଗକୁ ଏ କାମରେ ମୋତେ ଏତିକି ସାହାଯ୍ୟ କରିବୁ।
ତୁ ମୋତେ
ସେଟା ହେଲେ ତ ଆମର ନେଣ ଦେଣ ହେଇଗଲା, ମାନେ ସୁଧିଆ ମୁଁ ଧାର ଦେଇଛି, ମୋର ସୁଧ ସହ ପଇସା ନେଲି କି ଇଏ କଲି, ଧାର ଦେଇଛି, ଉଧାର ଧାର ଉଦ୍ଧାର ହେଇଗଲା, ସେଠି ତ ସମ୍ପର୍କ କଥା ରହିଲାନି, କୃତଜ୍ଞତା ରହିବନି।
ଆଜ୍ଞା, ସମ୍ପର୍କର ଆଉ କିଛି ନାହିଁ, ସମ୍ପର୍କ ନାହିଁ ଆଜ୍ଞା,
ଉଦ୍ଧାରଟା କି ଧାର ଉଦ୍ଧାରଟା କେବେ କୃତଜ୍ଞତା ହେଇପାରିବ ନାହିଁ।
ନାହିଁ
ତେଣୁ ଏଠି କ'ଣ ହୁଏ, ସମ୍ପର୍କ ଭାଙ୍ଗିଛି, ବନ୍ଧୁବାନ୍ଧବର ସମ୍ପର୍କ କଟେଇଛି, ଏ ବିଭିନ୍ନ କଥା ହେଇଛି। କୃତଜ୍ଞତା କେଉଁଠି ଥାଏ? ନିଃସର୍ତ୍ତ ସେବାରେ। ଯେଉଁଠି ନିଃସର୍ତ୍ତ ସେବା ଅଛି ସେଠି କୃତଜ୍ଞତା ହିଁ ରହିଛି। ନିଃସର୍ତ୍ତ ସେବା, ଅନକଣ୍ଡିସନାଲ ସର୍ଭିସ ହେଲା।
ଆଜ୍ଞା, ସର୍ଭିସ।
ନିଃସର୍ତ୍ତ ସେବା ଯେଉଁଠି କୃତଜ୍ଞତା ସେଇଠି
ଆପେ ଆପେ ଅନ୍ୟ ଲୋକଟି ତମ ନିକଟରେ ସେ ନିଶ୍ଚୟ କିଛି ନା କିଛି ତା ମନରେ ରହିବ।
ରହିବ, ରହିବ, ରହିବ। ଯଦି କୌଣସି ପରିସ୍ଥିତିରେ, ହଁ, ଆଉ ପ୍ରଥମ ହେଲା କ'ଣ, ଏଠି ସମ୍ପର୍କ କାଟିଦିଏ।
ସମ୍ପର୍କଟା
ଦ୍ୱିତୀୟ କ୍ଷତିଟା କ'ଣ ହେବ, ମୁଁ ନିଜେ ଅଶାନ୍ତି ହେଇଯାଏ, ଅର୍ଥାତ୍ ମୁଁ ନିଜେ ମୋ ପାଇଁ ଅଶାନ୍ତିର ଘରଟେ ତିଆରି କରିଦିଏ।
ବଳୟ ଗୋଟେ ସୃଷ୍ଟି କରିଦିଅନ୍ତି,
କାହିଁକି? ସବୁବେଳେ ତ ଗୁଣୁଗୁଣୁ ହେଲି, ଆଉ ଯାହାକୁ ଦେଖିଲି ବୁଝିଲି ନା ସେ ଦାମାଟା ବା ମୁଁ ତାକୁ ଏତେ କଥା କରିଥିଲି, ସେ ଗଲା, ଏଇଟା ବେଇମାନଟା। ତାକୁ ଦେଖିଲି ଯେଉଁଠି ଯୁଆଡ଼େ ଗଲି, ମାନେ ମୁଁ ଅନ୍ୟ କଥା ଭୁଲି ଯାଇକି, ତା ମାନେ କ'ଣ, ମୁଁ ଯେଉଁ ଘରେ ରହୁଛି, ମୁଁ ମୋ ନିଜ ପାଇଁ ଇଏ ଅଶାନ୍ତିର ଘରଟା ତିଆରି କରିଥିଲି।
ମାନେ ଆମେ ନିଜକୁ ଅଜାଣତରେ ଖରାପ କରିକରି ଚାଲନ୍ତି,
ଭାଇ ବନ୍ଧୁ, ତମକୁ କହିଥିଲା କିଏ ସାହାଯ୍ୟ କରିବାକୁ?
ପରିବେଶଟାକୁ ଖରାପ କରି ଚାଲିଲେ
ତେଣୁ ଏ ପ୍ରକାର ଅଶାନ୍ତିର ଘରଟିଏ ନିଜେ ନିଜ ପାଇଁ ତିଆରି। ଅନେକ ଲୋକ କ'ଣ କରନ୍ତି ଯେ ଏଥିରୁ ଏ ପ୍ରେସରରୁ ମୁକ୍ତି ନିଜକୁ ମୁକୁଳେଇ ନପାରି କ'ଣ କରନ୍ତି, ଗଣ୍ଡଗୋଳ, ଅଶାନ୍ତି, ମାରପିଟ, ଏ କଥା ପର୍ଯ୍ୟନ୍ତ ଥାନା କୋର୍ଟ କଚେରୀ ଏ ପର୍ଯ୍ୟନ୍ତ ମଧ୍ୟ ଲୋକ ପଳାନ୍ତି।
ଆଜ୍ଞା।
ଯଦି ସେ ମୋ ପ୍ରତି କୃତଜ୍ଞ ରହିଲାନି ତାହେଲେ କ'ଣ ହେବ ଯେ ଯାଅ ମୁଁ ତା ନାଁରେ ମିଛ ସତ କେସ୍ ଦେଇଦେବି ବା ଇଏ କରିଦେବି, ତାକୁ ବଦନାମ କରିଦେବି ସମାଜରେ, ହଁ, ବା ଯେମିତି ହେଲେ ମୁଁ ତାକୁ ମୋ ଗୋଡ଼ ତଳକୁ ଆଣିବି।
ହୁଁ ହୁଁ ହୁଁ
ଏଇ ଯେଉଁ ପ୍ରକାର କଥା, ଏଠି କୌଣସି ଦିନ ସେବା ନଥିଲା, ହଁ, ସେବାର ମନୋବୃତ୍ତି ନଥିଲା।
ଆଜ୍ଞା,
ଏଠି କ'ଣ ନା ଦେଇ ପାଇବାର ଇଚ୍ଛା ଥିଲା। ଯାହାକୁ ସାହାଯ୍ୟ କରୁଛି ମୁଁ ଆଗେ ଦେଖିଦେବି ମୋର ସାହାଯ୍ୟଟା କି ପ୍ରକାର, ମୁଁ ଏଟାକୁ ଧାର ଦେଉଛି ନା ନିଃସର୍ତ୍ତ ଭାବରେ କରୁଛି। ଯଦି ମୁଁ ନିଃସର୍ତ୍ତ ଭାବରେ ସେବା କରୁଛି, ମୁଁ ସେବା କରିସାରିଲା ପରେ ସେଇ ମୁହୂର୍ତ୍ତରୁ ତାକୁ ଜୀବନ ସାରା ଭୁଲିଯିବା ଉଚିତ।
ସେବା କରୁଛି ଆଜ୍ଞା,
ଯଦି ମୁଁ ଭୁଲିଯିବି, ଜୀବନରେ ମୁଁ କଦାପି କ୍ଷତାକ୍ତ ହେବିନି କି ମୋ ମାନସିକ ଅବସ୍ଥା ଅଶାନ୍ତି ହେବନି।
କି ଅଶାନ୍ତି
ମୁଁ ସେଇ ମୁହୂର୍ତ୍ତରୁ ଭୁଲିଯିବି। ମନେ କରନ୍ତୁ ମୁଁ ସେଇ ମୁହୂର୍ତ୍ତରୁ ଭୁଲିନି, କିଛି ଦିନ ମନେ ଅଛି, ସେ ମଣିଷ କାଲି କୌଣସି ବାଟରେ, କୌଣସି ଜାଗାରେ, କୌଣସି ଅସମୟରେ ଯଦି ମାନେ ମୋତେ ସହଯୋଗ କରି ନପାରିଲା, କ'ଣ ହେବ? ତାକୁ ନେଇକି ମଧ୍ୟ ଚିନ୍ତିତ ହେବିନି କି ବ୍ୟଥିତ ହେବିନି। କାହିଁକି?
ଆଜ୍ଞା।
ମୁଁ ବା ମୂଳରୁ ଚିନ୍ତା କରିନି,
ସେ ସାହାଯ୍ୟ ବିଷୟରେ ଆମେ ଚିନ୍ତା ହିଁ କରିନି, କେବଳ କର୍ମ କଲା ଭଳି ସାହାଯ୍ୟ କର୍ମଟି କରିଛନ୍ତି, ସେବା କଲା ଭଳି
ଖାଲି ଆମେ ଯାଇଛେ ଅସୁବିଧାରେ ପଡ଼ିଛେ, ଆମେ ତାକୁ ସାହାଯ୍ୟ କରିଛେ, ବାସ୍।
ଜଣେ ମଣିଷ ହିସାବରେ ସେଇଟା ଆମର ଗୋଟେ ସେବା ଥିଲା
ଏତିକିରେ ଯଦି ଆମର ମନଟାକୁ ଯଦି ଆମେ ସୀମିତ ରଖିପାରିବା, ହେଲା, ମୁଁ ସାହାଯ୍ୟ କରିଥିବା ମଣିଷଟି ସର୍ବସମ୍ମୁଖରେ କି ଅନ୍ତରରେ ମୋ ପ୍ରତି କୃତଜ୍ଞ ରହୁ କି ନ ରହୁ, କିନ୍ତୁ ମୋର ଏ କର୍ମର ଫଳ, ହଁ, ମୋର ଏ କର୍ମର ଫଳ କେବେ ନିଷ୍ଫଳ ହେବନି। କାହିଁକି? ଈଶ୍ୱରଙ୍କର ଦରବାର ହେଉଛି ଗୋଟେ ବିଚିତ୍ର ଦରବାର। କାରଣ ଈଶ୍ୱର ବା ଈଶ୍ୱର ଯାହାକୁ ଈଶ୍ୱରୀୟ ସତ୍ତା କେବେ କାହା ପାଖରେ ଋଣୀ ରହନ୍ତିନି। ଯେଉଁ ଲୋକମାନେ ଈଶ୍ୱରୀୟ ଗୁଣ ପ୍ରଦର୍ଶନ କରିଥାନ୍ତି, ସେ ତାଙ୍କର ଫଳଟାକୁ ସେଇ ଲୋକ ମାଧ୍ୟମରେ ନ ଦେଇ ଅନ୍ୟ ବାଟରେ ସେ, କାରଣ ଅନ୍ୟ ବାଟରେ ସେ ପୂରଣ କରିଥାନ୍ତି। ଈଶ୍ୱର କୌଣସି ଦିନ କାହା ପାଖରେ ଋଣୀ ରହିନାହାନ୍ତି। କାହିଁକି? ସେ ସେଇ କର୍ମର ଫଳଟାକୁ ସେ ଅଲଗା ବାଟରେ ପଠେଇଦେବେ। ତେଣୁ ମଣିଷ ଆମେ ଯଦି ଏଇ କଥାଟା ବୁଝିଯିବା ଯେ କ'ଣ, ମୁଁ ସାହାଯ୍ୟ କରିଥିବା ଲୋକଟା ମୋ ପ୍ରତି ସର୍ବସମ୍ମୁଖରେ କୃତଜ୍ଞ ରହୁ କି ନ ରହୁ, ମୋତେ କାମରେ ସାହାଯ୍ୟ କରୁ କି ନ କରୁ, ଏଟାକୁ ମୁଁ ଯେଉଁ ଭୁଲିଯିବି, କିନ୍ତୁ ଭୁଲିଗଲା ପରେ ମୁଁ ଚିନ୍ତା କରିବି ତାହେଲେ ଏ କର୍ମଟା କ'ଣ ମୋର ନିଷ୍ଫଳ?
ଆଜ୍ଞା।
କଦାପି ନିଷ୍ଫଳ ହେବନି। କାରଣ ଏ କର୍ମର ଡେବିଟ୍ ଭାଉଚର ନାହିଁ। ଏ କର୍ମର ଭାଉଚରଟା ହେଲା, ଭାଉଚରଟା ସବୁବେଳେ ଜୀବନ ସାରା ଏଟା ହେଉଛି କ୍ରେଡ଼ିଟ୍ ଭାଉଚର।
କ୍ରେଡିଟ୍ ଭାଉଚର ଆଜ୍ଞା।
ଆଉ ଉପରବାଲା ଈଶ୍ୱର ଜଗଦୀଶ୍ୱର ଏ କର୍ମର ଫଳଟାକୁ କ'ଣ କରନ୍ତି?
ହୁଁ ହୁଁ
କେବେ ହତାଦର କରନ୍ତିନି। କେଉଁଠି, କେଉଁ ଝଲକରେ, ଜୀବନର କେଉଁ ଘଡ଼ିସନ୍ଧି କ୍ଷଣରେ, କେଉଁ ମୁହୂର୍ତ୍ତରେ ତାକୁ କ'ଣ ଭରଣା କରିଦେଇଥାନ୍ତି। ସେ ଲୋକ ମାଧ୍ୟମରେ ନହେଲେ ବି ଅନ୍ୟ ଦ୍ୱାରା ଏଟା ଭରଣା ହେଇଯାଇଥାଏ। ଏ ପ୍ରକାର ଈଶ୍ୱରୀୟ ବିଶ୍ୱାସ ନିଜ ଭିତରେ ବସା ବାନ୍ଧି ରହିବା ଉଚିତ। ହେଲେ କ'ଣ ହେବ? କୃତଜ୍ଞତା ଯେଉଁ ଶବ୍ଦ, କୃତଜ୍ଞତାର ଯେଉଁ ପରିବେଶ, ହଁ, ଇଏ କ'ଣ ହେବ ନା ୟାର ଗୋଟେ ମର୍ଯ୍ୟାଦା ରହିବ, ଏ ପରିବେଶର ସମ୍ମାନ ରହିବ ଏବଂ ଲୋକମାନେ ଆଗକୁ ଆଗକୁ କ'ଣ ହେବେ ନା ଏ କୃତଜ୍ଞତାକୁ କ'ଣ ହେବ ନା ଜୀବନର, ହଁ, ଜୀବନର ଏକ ଗୁଣ ରୂପେ ବା ଏକ ପରମ ଗୁଣ ରୂପେ, ସତ୍ୟ ରୂପେ ଆବରି ନେବେ।
ଆଜ୍ଞା ଆଜ୍ଞା,
ଆଉ ଜଣେ ଲୋକ ଯେତେବେଳେ ସାହାଯ୍ୟ କରି ଭୁଲି ଯାଇଥିବ, ଆପଣ ଯେତେ ଦୁଷ୍ଟ ହେଇଥାନ୍ତୁ, ହଁ, କେଉଁଠି ନା କେଉଁଠି ଆଗକୁ ଯାଇକି ମନେ ପଡ଼ିବ, ସତରେ ଲୋକଟା ତ ସାହାଯ୍ୟ କରିଥିଲା, ମୁଁ ତ ତାର କିଛି କରିପାରିଲିନି। ଅନେକ ଲୋକ ଏମିତି ମୋତେ ବି କହିଛନ୍ତି ଜୀବନରେ, ଆଜ୍ଞା ସିଏ ମୋତେ ଏତେ ସାହାଯ୍ୟ କରିଥିଲେ, କିନ୍ତୁ ତାଙ୍କ ଦରକାର ବେଳେ ମୁଁ କିଛି କରିପାରିଲିନି।
ଆଜ୍ଞା, କାମରେ ଆସିପାରିଲିନି, ମନରେ ଯେତେବେଳେ ଆସେ।
କିନ୍ତୁ ଯେତେବେଳେ ଏକଥା ଯାଇକି ଯେତେବେଳେ ଜଣେ ସେ ଲୋକକୁ ଯେତେବେଳେ କହିବ ଯେ ଭାଇ ମୋତେ ବହୁତ କରିଥିଲେ, କିନ୍ତୁ ମୁଁ କିଛି ଭାଇ କରିପାରିଲିନି ସେତେବେଳେ, କିନ୍ତୁ ସାମ୍ନା ଲୋକଟା କ'ଣ କହିଥିବ ଯେ ଦେଖ, ଏଇଟା ମଧ୍ୟ ଗୋଟେ ପ୍ରକାର କୃତଜ୍ଞତା। ସେ କହୁଛି ଦେଖ କ'ଣ ଯେ ନାଇଁ ନାଇଁ କିଛି ଅସୁବିଧା ନାହିଁ, ମୁଁ ତ ସେମିତି ଆଶା ରଖିନଥିଲି। ଏଠି କ'ଣ ହେଲା, ସମ୍ପର୍କଟା ଆହୁରି ମଜବୁତ ହେଇଗଲା।
ଆଜ୍ଞା,
ଆଉ ସାହାଯ୍ୟ ପାଇଥିବା ଲୋକଟା ଚିନ୍ତା କରିବ ଯେ ମୁଁ ସିନା ଧନରେ ପାରିଲିନି, ଏଥିରେ ପାରିଲିନି, କିନ୍ତୁ ମୁଁ ଜୀବନରେ କେଉଁଠି ନା କେଉଁଠି ଏ ଲୋକ ସହିତ ମୁଁ ଆଗେ ସମ୍ପର୍କରେ ରହିବି।
ସେ ଯେଉଁଟାକି ଆଜିକାଲି ଦୁନିଆରେ ଜମା ମିଳୁନି।
ବୁଝିହେଲା ନା? ମୁଁ କହୁନି ମିଳୁନି, ସେ କ'ଣ କହୁଛି ଯେ ମୁଁ ସମ୍ପର୍କ, ମୁଁ ଧନ ଦେଇ ନପାରେ, ମୁଁ ତାକୁ ସାହାଯ୍ୟ, କିନ୍ତୁ ମୁଁ ସମ୍ପର୍କରେ ରହିବି।
ଆଜ୍ଞା,
ଆଉ ଯେଉଁଠି ସମ୍ପର୍କ ଅଛି, ଯେଉଁଠି ସମ୍ପର୍କ ଅଛି ସେଠି ତ ସବୁ କିଛି ହେଇପାରିବ। ଆଉ ମାନେ ପୃଥିବୀ ନୂଆ ହେଇଯାଇପାରିବ, ଘର ପରିବାର ନୂଆ ହେଇଯାଇପାରିବ। ମୋତେ ଯେଉଁଠି ସମ୍ପର୍କ ଅଛି ସେଠି ବା ବଗିଚାଟା ନୂଆ ହେଇଯାଉଛି। ତେଣୁ ମୁଁ ଭାବୁଛି ଯେ କୃତଜ୍ଞତାର ମାନେ କୂଳର କୃତଜ୍ଞତାର, ଜୀବନର କୃତଜ୍ଞତା ପାର୍ଶ୍ୱରେ ରହି ତାର ନୀତି ନିୟମ ଆଦବ କାଇଦା ଜାଣିଗଲେ ଆଉ ମଣିଷ ଆର କଡ଼ ଆଡ଼କୁ ଆଉ ଯିବନି।
ଜାଣିକି ଆର ପାରେ କିଏ ଯିବାକୁ ଇଚ୍ଛା ବି କରିବନି।
ଆଉ ଆର ଆଡ଼କୁ ଯଦି ନ ଯିବ, ମଝିରେ ଉଛୁଳା ନଈ କାହିଁକି ଆସିବ ଯେ?
ଆଜ୍ଞା, ଗୋଟିଏ ପାରିରେ ରହିଗଲେ ହିଁ ମଣିଷ ଖୁସିରେ ରହିବ।
ଆଁ ଆରେ ମୁଁ ସିନା ଏ କୂଳରୁ ସେ, ଆରେ ମୁଁ ଯଦି ଏ କୂଳରେ କୃତଜ୍ଞତା ପାଖରେ ରହିଯିବି, ମୁଁ ସିନା ଉଛୁଳା ନଈ ମଝି ନଈ ପାର ହେଲେ ସେକଡ଼ରେ ପହଞ୍ଚିବି। ତେଣୁ ଯଦି ମୋର ସେକଡ଼କୁ ଯିବାର ଇଚ୍ଛା ନାହିଁ, ଯଦି କୃତଜ୍ଞତା ପାଇବାର ଇଚ୍ଛା ନାହିଁ, ମୁଁ ସେକଡ଼କୁ କାହିଁକି ଯିବି ଯେ ମୁଁ ଏକୂଳରେ ରହିଲି। ଆଉ ନା ଉଛୁଳା ନଈ ଆସିବ ନା ଡଙ୍ଗା ବୁଡ଼ିଯିବାର ଭୟ ଆସିବ, ବରଂ ଜୀବନଟା ସୁରକ୍ଷିତ ହେଇଯିବ, ଜୀବନଟା ମଧୁମୟ ହେଇଯିବ, ଜୀବନଟା ସମ୍ପର୍କରେ ପୁରି ଉଠିବ।
ଡାଙ୍ଗା। ଆଜ୍ଞା ଆଜ୍ଞା
ଏବଂ ଏଇ କୃତଜ୍ଞତାକୁ ନେଇ ଯେଉଁ ସମ୍ପର୍କ ଗୁଡ଼ାକ ଗଢ଼ି ଉଠିଥିବ, ଛୋଟ ଛୋଟ ସମ୍ପର୍କ ଗଢ଼ି ଉଠିଥିବ, ଟିକି ଟିକି ହେଇ ଗଢ଼ି ହୋଇଥିବ, ଏ ସବୁ ସମ୍ପର୍କ ମିଶି ଜୀବନର ଯାଇକି ଗୋଟେ କେଉଁ ପାହାଚରେ ଇଏ ଗୋଟେ ସୁନ୍ଦର ପଦ୍ମ ଫୁଲଟିଏ ହେଇ ଜୀବନର ଶୋଭା ବର୍ଦ୍ଧନ କରିବ ହିଁ କରିବ।
ଆଜ୍ଞା ଆଜ୍ଞା। ତେବେ ଧନ୍ୟବାଦ ଗୁରୁଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, କୃତଜ୍ଞତାର ଏପାଖ ସେପାଖ ଯେଉଁ ସୁନ୍ଦର ଭାବରେ ବୁଝେଇଲେ। ମୁଁ ଭାବୁଛି ଦର୍ଶକମାନେ ସବୁବେଳେ ଏପାଖରେ ରହିବାକୁ ଇଚ୍ଛା କରିବେ।
ନ କଲେ ବା ଜୀବନ ମଝି ନଈରେ ବୁଡ଼ିବା ହିଁ ସାରା ହେବ।
ଆଜ୍ଞା, ତେବେ ଆପଣ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।